ଜମୁଛି ସିଏମସି ନିର୍ବାଚନ ପ୍ରଚାର। 52 ବଜାର 53 ଗଳିରେ ସରଗରମ ରାଜନୀତି। ଚା ଦୋକାନରୁ ରୋଷେଇ ଘର ସବୁଠି ଚର୍ଚ୍ଚା। ତିନି ପ୍ରମୁଖ ଦଳ ସହ ଅନ୍ୟ ଦଳର ପ୍ରଚାରରେ କମ୍ପୁଛି କଟକ ସହର। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଲୋକଙ୍କୁ ଭେଟୁଛି ବିଜେଡି। ସହରର ଭାଇଚାରାର ଅନ୍ୟତମ ଅଞ୍ଚଳ ହାତୀପୋଖରୀ କଦମ ରସୁଲ 23 ନମ୍ବର ୱାର୍ଡରେ ମେୟର ଓ କର୍ପୋରେଟରଙ୍କ ପାଇଁ ପ୍ରଚାର କରିଛନ୍ତି ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ।
କିଏ ବ୍ରାହ୍ମଣ, କିଏ ମୁସଲିମ, କିଏ ତେଲୁଗୁ, ଭାଇଚାରା ସହରରେ ସେଇଟା ମାନେ ରଖେ ନା। ଇଏ ଗୋଟେ ଭାଇଚାରାର ୱାର୍ଡ। ଏ ୱାର୍ଡବାସୀ ଯାହାକୁ ଚାହିଁଥିଲେ କ୍ୟାଣ୍ଡିଡେଟ୍ ତାକୁ କରାଯାଇଛି। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏଇଥିପାଇଁ କରିଛନ୍ତି, କାହିଁକି ସିଏ ଯୋଜନା ଯାହା କରୁଛନ୍ତି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି।
ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଯାହା ଯାହା ପହଞ୍ଚି ପାରିନି, ତ ମୋର ମୁଖ୍ୟ ପ୍ରୟାସ ରହିବ ଯେ ସେମାନଙ୍କ ପାଖରେ ମୁଁ ପହଞ୍ଚେଇବି।
ବିରୋଧୀ କଂଗ୍ରେସ ମଧ୍ୟ ସହରର ଗଳିକନ୍ଦିରେ ଘରକୁ ଘର ବୁଲି ପ୍ରଚାର କରିଛି। 18 ଓ 21 ନମ୍ବର ସମେତ ଏକାଧିକ ୱାର୍ଡରେ ଦଳ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ସେପଟେ ବିଜେପିର ମେୟର ପ୍ରାର୍ଥୀ ଅଭିନେତା ଶ୍ରୀତମ ଦାସ ନିଜ ପାଇଁ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି।
ଲୋକ ବୁଝି ସାରିଛନ୍ତି ଯେ କଟକ ପାଇଁ କିଏ ଚିନ୍ତା କରୁଛି, କିଏ ଚିନ୍ତା କରୁନାହିଁ। ଏବଂ ମୋର ଦୃଢ଼ ବିଶ୍ୱାସ 24 ତାରିଖ ତା ପ୍ରତିଫଳିତ ହେବ ଭୋଟରେ। ଏବଂ ତାଙ୍କ ପ୍ରତି ଯେଉଁପରି ସମର୍ଥନ ଆପଣ ଦେଖୁଛନ୍ତି, ରାତିରେ ଯୁବକମାନେ ଚାହୁଁଛନ୍ତି ସେପରି ବ୍ୟକ୍ତି ଯାଇକି କର୍ପୋରେସନରେ ବସନ୍ତୁ।
ବହୁତ ସମର୍ଥନ ଅଛି, ବହୁତ ଭଲ ପାଇବା ଅଛି। ଆଜି ଆମେ ନେହେରୁପଲ୍ଲୀକୁ ଆସିଥିଲୁ। ଏଠି ମୁଁ ଦୀର୍ଘ 20 ବର୍ଷର ସମ୍ପର୍କ। ଏଠି ଯେତେବେଳେ ଲୋକମାନେ ଆସୁନଥିଲେ, ସେତେବେଳେ ମୁଁ ଏଠି ଆସିଥିଲି, ତାଙ୍କରି ଘରେ ବସିକି ଖାଇଥିଲି, ପିଇଥିଲି। ତେଣୁ ସେ କଥା ଗୁଡ଼ାକ ସେମାନେ ଏତେ ଭଲ ପାଇବା ଦେଲେ। ଏଠି ଗୋଟେ ମାଆଟେ ମୋର ଅଛି, ସେ ମାଆଟି ମୋତେ କୋଳେଇ ପକେଇଲା, କୁଣ୍ଢେଇ ପକେଇଲା ଏବଂ ମୋର ପୁରୁଣା କଥା ଗୁଡ଼ାକ ଯେଉଁ ମନେ ପକେଇଲା, ମୁଁ ସତରେ କାନ୍ଦି ପକେଇଲି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ଭୋଟ ବ୍ୟାଙ୍କ ହାତେଇବାକୁ କଳବଳ କୌଶଳ ଲଗାଇ ଦେଇଛନ୍ତି ସମସ୍ତ ଦଳର ପ୍ରାର୍ଥୀ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।